ସୁପର ସଣ୍ଡେରେ ହେବ ଲଢ଼େଇ, ଭାରତ ହେବ ବିଜୟୀ। କଙ୍ଗାରୁ ଦଳକୁ ଧୂଳି ଚଟାଇ ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ। ଚଉକା ଛକାର ବରଷା କରିବେ, ରୋହିତ ବିରାଟ ଦଳ ସମ୍ଭାଳିବେ। ଚଉକା ଛକାର ବରଷା କରିବେ, ରୋହିତ ବିରାଟ ଦଳ ସମ୍ଭାଳିବେ। ସାମି ଦେବେ ତାଙ୍କ ୱିକେଟ୍ ହଲାଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ।
ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ପାଇଁ ଝୁମିଛି ମନ। ଭାରତ ଏବଂ ଅଷ୍ଟ୍ରେଲିଆର ହେବ ଆମ୍ନା ସାମ୍ନା ଆଉ କଡ଼ା ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ପୁରା ଜମିବ। ସୁପର ସଣ୍ଡେରେ କ୍ରିକେଟର ମହାକୁମ୍ଭର ଲାଷ୍ଟ ମ୍ୟାଚ୍। ତେବେ ଆଉ ମାତ୍ର କେଇ ଘଣ୍ଟାର ହିଁ ଅପେକ୍ଷା, ଝୁମିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ।
ଶ୍ରେୟାସ, ସିରାଜ, ସୂରିୟା, ରାହୁଲ କରିବେ କମାଲ। ରବୀନ୍ଦ୍ର କୁଲଦୀପର ସ୍ପିନ୍ ଯାଦୁରେ ମୁଣ୍ଡ ହୋଇଯିବ ଗୋଲ। ଶ୍ରେୟାସ, ସିରାଜ, ସୂରିୟା, ରାହୁଲ କରିବେ କମାଲ। ରବୀନ୍ଦ୍ର କୁଲଦୀପର ସ୍ପିନ୍ ଯାଦୁରେ ମୁଣ୍ଡ ହୋଇଯିବ ଗୋଲ। ବୁମରା ୟର୍କର ଖେଳି ପାରିବେନି, କଙ୍ଗାରୁ ଦଳ ହେବ ଧରାଶାୟୀ। ବୁମରା ୟର୍କର ଖେଳି ପାରିବେନି, କଙ୍ଗାରୁ ଦଳ ହେବ ଧରାଶାୟୀ। 12 ବର୍ଷ ପରେ ଟ୍ରଫି ହାତେଇ ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ। ସୁପର ସଣ୍ଡେରେ ହେବ ଲଢ଼େଇ, ଭାରତ ହେବ ବିଜୟୀ, ଭାରତ ହେବ ବିଜୟୀ।
ଆଉ ଏମିତି ଗୋଟିଏ ମାହୋଲକୁ ଆହୁରି ରଙ୍ଗୀନ କରିବା ପାଇଁ ମନୋଜ କୁମାର ଗାଇଛନ୍ତି ଏଭଳି କିଛି ଗୀତ। ଦୀର୍ଘ 2 ଦଶନ୍ଧି ପରେ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛି ଭାରତ ଏବଂ କଙ୍ଗାରୁ ଟିମ୍ ଅଷ୍ଟ୍ରେଲିଆ। 2003 ମସିହାରେ ଫାଇନାଲରେ ଯେତେବେଳେ ଉଭୟ ଦଳ ଭେଟାଭେଟି ହୋଇଥିଲେ, ଭାରତକୁ ମାତ୍ ଦେଇଥିଲା ଅଷ୍ଟ୍ରେଲିଆ। କିନ୍ତୁ ଏବେ ବଦଳିଛି ସେ ସମୟ, ବଦଳିଛି ପୁରୁଣା ସବୁକିଛି। ଆଉ ଏବେ ବଦଲା ନେବା ପାଇଁ ଭାରତ ପୁରା ଅଛି ପ୍ରସ୍ତୁତ। ତା ସହିତ ରୋହିତ ବାହିନୀ ଏବେ ନିଜେ ଟପ୍ ଫର୍ମରେ ଅଛି। ଅନ୍ୟପଟେ ଭାରତୀୟ ଦଳକୁ ସମର୍ଥନ ଜଣାଇବା ପାଇଁ କଟକରେ ଆରମ୍ଭ ହୋଇଛି ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା। ଆଉ ଏହା ଭିତରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆଗେଇ ଆସିଛନ୍ତି କଟକ ସିଡିଏ ଅଞ୍ଚଳର ମନୋଜ। ତାଙ୍କଠାରୁ ଶୁଣନ୍ତୁ କ୍ରିକେଟ ବିଶ୍ୱକପ୍ ମହାକୁମ୍ଭର ଏ ଗୀତ, ଯାହାକୁ ନିଜେ ଲେଖି ନିଜେ ଗାଇଛନ୍ତି ମନୋଜ।
ବିରାଟ କୋହଲି ରହିବ, ଆଉ ଶୁଭମନ ଗିଲ୍ ରହିବ, ରୋହିତ ଶର୍ମା ବି ରହିବେ, ତା ସହିତ ମହମ୍ମଦ ସାମି। ତ ସାମି ତ ବର୍ତ୍ତମାନ କମାଲ କରୁଛନ୍ତି, ସିଏ ଯଦି ୱିକେଟ୍ ନେଇଗଲେ ବାସ୍।
କେବଳ ଟ୍ରଫି ନୁହେଁ, ଆମେ ଯଦି କହିବା ଭାରତ best batsman Virat Kohli, best bowler Mohammad Shami ବି ଘରକୁ ଆଣିବେ।
ନିଶ୍ଚୟ ଆଣିବେ। ତ ଏଇଟା ତ ତାଙ୍କ ପାଇଁ ଗୋଟେ ବିରାଟ କୋହଲି ପାଇଁ ସ୍ପେଶିଆଲି ସ୍ମରଣୀୟ ହେଇ ରହିବ ଯେ ବାଇ ଦ ଏଇଟା ତାଙ୍କର ଶେଷ ବିଶ୍ୱକପ୍ ଆମେ ଭାବୁଛୁ।
ଆମେ କ'ଣ କହିପାରିବା ଏଇଟା ଶେଷ ବିଶ୍ୱକପ୍ ବୋଲି?
ନା, ଭାବୁଛୁ ଯେ ଏଇଟା ହେଇପାରେ, କିନ୍ତୁ ନ ହଉ।
ଯଦି ଦେଖିବା ବାଙ୍ଗାଲୋରର ସେଇ ପିଚ୍ରେ, ଯେଉଁ ପିଚ୍ରେ ଚୌକା ଛକାର ବର୍ଷା, ଯେଉଁଠିକି ସିଙ୍ଗିଲ୍ ଡବଲ ପସିବଲ୍ ନୁହେଁ, ସେ ପିଚ୍ରେ ବିରାଟ 2 ରନ୍ ଦୌଡ଼ି ଯାଉଛନ୍ତି। ଆପଣ କ୍ରିକେଟ ପ୍ରେମୀ ହିସାବରେ ଏତେ ଜଲ୍ଦି କ'ଣ ବିରାଟକୁ କହିଦେଉଛନ୍ତି ଅଲବିଦା ଦେଇଦେବେ?
ନାଇଁ, ଅଲବିଦା ନୁହେଁ, କିନ୍ତୁ ଗୋଟେ ଥାଏ ପ୍ରେଡିକ୍ସନ୍ ଯେ ଭାବୁଛୁ ଯେ ବହୁତ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ, ନାଇଁ ଏଇଟା ହେଇପାରେ ବିରାଟଙ୍କ ଇଏ, କିନ୍ତୁ ଆଶା କରୁଛୁ ବିରାଟ
ଅନେକ ସମୟରେ ବିରାଟକୁ ମଧ୍ୟ ସମାଲୋଚନା କରାଯାଇଛି, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଏଇ ବିଶ୍ୱକପ୍ରେ ଖାସ କରିକି ବିରାଟ କୋହଲି।
ବିରାଟ କୋହଲି ନିଶ୍ଚୟ ଯେ ସେ ଯେତେ ବୟସ ତାଙ୍କର ଯେତେ ବଢ଼ୁଛି, ସେତେ ସେ ୟଙ୍ଗ ହେଉଛନ୍ତି କହିବାକୁ ଗଲେ। ମାନେ ଯେଉଁଠି କମ୍ ଏଜ୍ର ଆମର ଯେଉଁ କ୍ରିକେଟର ସେମାନେ ଶତକ କରିପାରୁନାହାନ୍ତି, ତାଙ୍କୁ ଟିକେ ମାନେ କଷ୍ଟ ହେଇପାରୁଛି। ମାନେ ମାନିବାକୁ ପଡ଼ିବ, ସେ ଏତେ ଏଜ୍ ହେଇ ମଧ୍ୟ ସେ କେମିତି ଶତକ ପରେ ଶତକ ସେ କଣ୍ଟିନ୍ୟୁ, ଯେଉଁ ବର୍ତ୍ତମାନ ଯେଉଁ ସଚିନ ତେନ୍ଦୁଲକରଙ୍କର ଯେଉଁ କିମ୍ବଦନ୍ତୀ ତେନ୍ଦୁଲକରଙ୍କର ରେକର୍ଡ଼ ଭାଙ୍ଗିଲେ, ଏବେ ତ ବର୍ତ୍ତମାନ ମୋଷ୍ଟ ODI 50 100 ସେ ଅଛନ୍ତି ଟପ୍।
ଶେଷରେ କ'ଣ ବାର୍ତ୍ତା ଦେବେ ଭାରତ ଟିମ୍କୁ?
ନିଶ୍ଚୟ ଭାରତ ଜିତୁ, ଭାରତ ଜିତିବ, ବନ୍ଦେ ମାତରମ୍।
ତେବେ ମନୋଜଙ୍କର ଏହି ହୃଦୟସ୍ପର୍ଶୀ ଗୀତ ସମସ୍ତଙ୍କୁ ଏବେ ଚିୟର ଅପ୍ କରିବ। ଆଉ ଅପେକ୍ଷା କାଲିର ଦିନକୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।